ସ୍ଥାନୀୟ ବଡ ମାଧପୁର ଧୀରେଶ୍ୱର ବିଦ୍ୟାପୀଠ ରୋଡ଼ ଠାରେ ଶ୍ରୀ ଶ୍ରୀ ମା ଶ୍ୟାମକାଳୀ ପୂଜା ନିମନ୍ତେ ଗତକାଲି ରବିବାର ସନ୍ଧ୍ୟାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଅଭିମନ୍ୟୁ ବାଡ଼ାତ୍ୟା ଓ ତାଙ୍କ ଧର୍ମପତ୍ନୀ ସହ ପୂଜା କମିଟିର ସଭାପତି ଏସ୍ ଯୁଧିଷ୍ଠିର ରେଡ୍ଡି, ସମ୍ପାଦକ ଶିବରଞ୍ଜନ ସାହୁ, ଉପସଭାପତି ଦେବାଶିଷ ବେହେରା, ମହେନ୍ଦ୍ର ଗୌଡ଼, ରମେଶ ପାତ୍ର, ଦିଲ୍ଲୀପ ବେହେରା, ରାଜା ପରିଡ଼ା, ପଦ୍ମନାଭ ସାହୁ, ସୁଶାନ୍ତ ରେଡ୍ଡି, ଟି କିଶୋର ରେଡ୍ଡି, ତପନ ସାହୁ, ଦୀପୁ ଖୁଣ୍ଟିଆ, ଦୀପକ ସେଠୀ, ସାଇ ରେଡ୍ଡି ଏମାନଙ୍କ ସମେତ ବଡ଼ମାଧପୁର ଗ୍ରାମବାସୀ ବୃନ୍ଦ, ମହିଳା ଭକ୍ତ ଓ ଶ୍ରଦ୍ଧାଳୁମାନେ ସ୍ଥାନୀୟ ଋଷିକୁଲ୍ୟା ନଦୀ ତଟରେ ପୂଜାର୍ଚ୍ଚନା କରି ମୁଣ୍ଡରେ ଜଳଭରା କଳସ ଧରି ଏକ ଶୋଭାଯାତ୍ରା ମାଧ୍ୟମରେ ପୂଜା ନିକଟରେ ପହଞ୍ଚିଥିଲେ। ପୁରୋହିତମାନଙ୍କ ଦ୍ୱାରା ବିଭିନ୍ନ ପୂଜା କରାଯାଇଥିଲା। ଏହି ପୂଜା ଏକ ସପ୍ତାହ ଧରି ଚାଲିବ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।